ହେମଗିରି ହସ୍ପିଟାଲରେ ଯଦି ଆମେ ଦେଖମା, ଆଘ ବଢ଼ିଆ କରିକି ଟ୍ରିଟମେଣ୍ଟ ନି ହଉଥିଲା, ଯେନ୍ ଦ୍ୱାରା କି ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡ଼ୁଥିଲା। ଆଉ ଯେତେବେଲେ ଦେଖିଲା ଇ ଜାଗାରୁ ରୋଗୀମାନକେ ସୁନ୍ଦରଗଡ଼ ପଠାଯାଉଥିଲା, ତ ଯେତେବେଲେ ଶକ୍ତି ସାର୍ ଇ ଜାଗାରେ ଆସିଲେ ସେତେବେଲେ କୁହାଯାଉଛେ ଯେ ରୋଗୀମାନଙ୍କ ଟ୍ରିଟମେଣ୍ଟ ବଢ଼ିଆ ହେବାର ସାଙ୍ଗେ ସାଙ୍ଗେ ରୋଗୀମାନେ ବହୁତ ବଢ଼ିଆ ଲାଭ ଉଠେଇ ପାରୁଛନ୍ ହେମଗିରି ହସ୍ପିଟାଲରେ। ତ ଆସୁନ୍ ବୁଝ ଜାନମା କାଁ ହେଲା ଯେ କେନ୍ ଏନ୍ତା ପରିସ୍ଥିତି ହେଇଥିଲା ଯେ ତାଙ୍କର ଗୋଟେ ଏନ୍ତା ଭିଡ଼ିଓ ଭାଇରାଲ ହେବାର ଲାଗି ଲାଗଲା ଆଉ ତାଙ୍କେ ଏଇ ଜାଗାରୁ ଭଗାବାର ଗୋଟେ ଷଡ଼ଯନ୍ତ୍ର ରଚିଥିଲେ କହିକିରି ଚଲେ। ତ ଆସୁନ୍ ବୁଝି ଜାନମା କାଣା କହୁଛନ୍ ହେମଗିରି ଗାଁର ବାସୀମାନେ ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ସେ ଯେନ୍ ବି ଭାଇରାଲ ଭିଡିଓ ହେଇଛେ ସେଟା ଗଲତ ଏ। ଆଉ ଶକ୍ତି ସାର୍ କେବେ ପଇସା ନିଅନ୍ତିନି, ଆଉ ଟ୍ରିଟମେଣ୍ଟ ସବୁ ମହିଳାମାନଙ୍କର ଭଲ୍ କରସନ୍, ଆଉ ଆମେ ସବୁ ଫ୍ରିରେ କରଉଛୁ। ଆମେ ତ ଆଗରୁ ହେମଗିରି ହସ୍ପିଟାଲରେ ଟ୍ରିଟମେଣ୍ଟ କରୁନଥିଲୁ, ସବୁବେଳେ ବାହାରକେ ଯାଉଥିଲୁ। ଶକ୍ତି ସାର୍ ଯେନ୍ ଦିନୁ ଆଇଲେ ସେ ଦିନୁ ହିଁ ଟ୍ରିଟମେଣ୍ଟ ଚାଲିଛି ହେମଗିରିରେ।
ସେମାନଙ୍କ ଟ୍ରିଟମେଣ୍ଟଟା କେନ୍ ପ୍ରକାର ଲାଗ୍ସି?
ସେ ପୁରା ଭଲ୍ ଟ୍ରିଟମେଣ୍ଟ ଦେସନ୍, ପଇସା କିଛି ନିଅନ୍ତିନି ସେ।
ଅପପ୍ରଚାର ଯେନ୍ ହଉଛେ, ଗୁଟେ ଲାଇନ୍ ଥି କହିବାର୍ କେ ଗଲେ ସାର୍ର ଇମ୍ପ୍ରୁଭମେଣ୍ଟ କେହି ଦେଖି ନି ପାରବାର୍ ହେଲା। ଯେନ୍ ଦିନୁ ଆସିଛେ କେହି ନା କେହି ଲାଗିଛନ୍ ହେଲା। ଫାର୍ଷ୍ଟରୁ ବି ଡକ୍ଟର ମାନେ ଆସିଛନ୍, ଏମିତି ହିଁ ବଦନାମ ହେଇଛନ୍। ପ୍ଲସ୍ ଶକ୍ତି ସାର୍ ଏବାଉଟ୍ରେ କହିବାର୍ କେ ଗଲେ ଶକ୍ତି ସାର୍ ଯେଭେନୁ ଆସିଛନ୍ ବହୁତ ବଢ଼ିଆ ହସ୍ପିଟାଲରେ ଫେସିଲିଟି ମିଲୁଛେ ହେଲା। ପ୍ଲସ୍ ତାପରେ ଏନ୍ତା ଟାଇପ୍ର ମେଡ଼ିସିନ ଲେଖସନ୍ ଯେ ଯେତ୍କି ଫ୍ରି ମେଡ଼ିସିନ ମିଲିପାରବା, ପ୍ଲସ୍ ଯେତ୍କି ମାନେ ମେଡ଼ିକାଲରୁ ବି କିଣିଲେ ଯେତ୍କି ମାନେ କମ୍ ଦାମ ଥି ସେଟା ମିଲିପାରବା। ଆଉ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍।
ଆଜ୍ଞା ଶକ୍ତି ଆଜ୍ଞାଙ୍କର ଅଣ୍ଡର ଥି ଯେତ୍କି ବି ଡାକ୍ତର ଅଛନ୍ ସଭେ ବଢ଼ିଆ ଅଛନ୍। ତାରପରେ ଷ୍ଟାଫ୍ ନର୍ସ, ଷ୍ଟାଫ୍ର ଯେତ୍କି ବି ପିଲାମାନେ ଅଛନ୍, ନର୍ସ ମାନେ ଅଛନ୍, କର୍ମଚାରୀ ସଫା ସୁତର। ତ ଆଜ୍ଞା ଏଇନେ ଭାତ ଫେକିଦେଲେ ଉଣେଇକିରି ଖାଇବ ଏଇ ହସ୍ପିଟାଲ ଥି, ଏଖେନ୍ ଯେନ୍ତା ସଫା ହଉଛି। ଆଉ ଆଘ ତ ଏଇନେ କହିବାର୍ କି ଆଉ କାଣା କହେମି ମୁଇଁ, ସଭେ ଦେଖୁଥିଲେ କେନେ ରୁଆ ପଡ଼ିଥିଲା, କେନେ କାଣା ପଡ଼ିଥିଲା, କେନେ କାଣା ହଉଥିଲା। ଆଜ୍ଞା ହେଲା ଦିନୁ ଏତ୍କି ଇମ୍ପ୍ରୁଭମେଣ୍ଟ ହଉଛି। ଆଉ ପଇସା ନେବାର୍ କଥା ତ ମୁଇଁ ନିଜର ଆଖି କହୁଛେଁ, ମୁଇଁ ବି ଆଇଛେଁ, ଆହୁରି ବି ପେସେଣ୍ଟ ଆଇଥିଲେ। ଗୁଟେ ବୁଢ଼ାଟେ ଆଇଥିଲା, ଲେଖିଥିଲେ ଆଜ୍ଞା 20 କି 30 ଟଙ୍କା ପଡ଼ବା ଆଜ୍ଞା, ମୁନେ ପଇସା ନ 50 ଟଙ୍କା ତାକର ପକେଟ୍ ଥୁ ବାହାର କରିକିରି ମୋର୍ ସାମ୍ନା ଥି ଦେଇଛନ୍ ସେ ବୁଢ଼ାକେ। ଇଟା ମୁଇଁ ଛାତି ପିଟିକିରି କହେମି।
ସାର୍ ନାଁରେ ଯେନ୍ ଅପପ୍ରଚାର ଆଉ ଯେନ୍ ଗୋଟେ ମିଥ୍ୟା ମାନେ ଭାଇରାଲ ହେଇଛେ ଯେନ୍ ଭିଡ଼ିଓଟା, ସେଟା 100 ଟୁ 101% ମାନେ ଗଲତ ସେଟା ଭାଇରାଲ ହେଇଛେ। ଯେନ୍ ଡକ୍ଟରକେ ମାନେ ବ୍ଲେମ୍ କରବାର୍ ଲାଗି ଚାହୁଁଛନ୍, ସେ ଡକ୍ଟର ତ ଲୋକଙ୍କୁ ରେଫର କଲା ବେଲେ ପଇସା ପକେଟରୁ ପଇସା ଦଉଛନ୍, ଆଉ 100 ଟଙ୍କା ମାନେ ଯେନ୍ ମାନେ ଅଯଥା କଥା ଲାଗିକିରି ଯେନ୍ ମାନେ ବ୍ଲେମ୍ କରିଛନ୍ ତାଙ୍କୁ, ଏଇଟା ପୁରା ମିଥ୍ୟାହୀନ, ଏଥିରେ କିଛି ସତ୍ୟତା ନାଇଁନ।
ସେସବୁ ତ ଅପପ୍ରଚାର ଚଲେଇଛନ୍ କିଛି ଜଣ ମିଶିକରି, କିନ୍ତୁ ମୁଇଁ କହୁଛେ ଆମେ ମିଡ଼ିଆ ବାଲାମାନଙ୍କୁ ଚତୁର୍ଥ ସ୍ତମ୍ଭ ମାନସୁଁ। ସେମାନେ ଯାହା ବାହାର କରୁନ୍ ସେଇଟା ସତ୍ୟ ବାହାର କରୁନ୍, ସେଥିରେ ହିଁ ଜୟ ଅଛେ। କିନ୍ତୁ କିଛି ଜଣ ଇ ଟାଇପ୍ର ବି ଅପପ୍ରଚାର ଚଲେଇଛନ୍, ସେଇଟା ବହୁତ ମାନେ ଦୁଃଖୀ କରୁଛେ, ମୋତେ ହିଁ ଦୁଃଖୀ କରୁଛେ। ଆପଣ ଜାଣା ବି ଜାନିକେ ଚାହୁଁଛନ୍ ପୁରା ଅଞ୍ଚଳବାସୀକେ ପଚରଉନ୍, ସମସ୍ତଙ୍କୁ ପଚରେଇ କରି ମୋର୍ ବିଷୟରେ ପଚରେଇ ଦଉନ୍, ସେମାନେ ହିଁ ମୋର୍ ବିଷୟରେ ଜାଣା କହିବେ ସେଇଟା ଶୁଣି ପକାଇବେ ଆପଣ। ପ୍ରେସକ୍ରିପସନ୍ ମୁଇଁ କେବେ ବି ନାଇଁ ଫାଡ଼ି, ମୁଇଁ ପ୍ରେସକ୍ରିପସନ୍ ନିଜେ ଲେଖୁଛେଁ। ଯଦି ମୋତେ ଫାଡ଼ବାର ଥିତା ମୁଇଁ ଲେଖତି କାଇଁ ହେଲା ଯେ ପହିଲା ମୁଇଁ ଚାର୍ଜ କରତି, ମୋତେ ପହିଲା ପଇସା ଦିଅ, ତାରପରେ ଯାଇକରି ମୁଇଁ ପ୍ରେସକ୍ରିପସନ୍ ଲେଖିବି କହିତି। ମୁଇଁ ଲେଖି ସାରିଲା ପ୍ରେସକ୍ରିପସନ୍କେ ଆମର ଯିଏ ଅଛନ୍ ଆଉ ଗୋଟେ ଷ୍ଟାଫ୍ ସେ ହାତ ଦେଇଦେଲେ, ସେଇ ଟାଇମ୍ରେ ଚିରି ଯାଇଛେ। ଆଉ ଜଣେ ବି ଆମର ଷ୍ଟାଫ୍ ନେଇଥିଲେ, ସେ ତାଙ୍କର ନାଁରେ ବି ଆଡ଼୍ କରି କରି କୁହାହେଉଛି କି ସେ ତିନି ଜଣ ମିଶିକରି ଚିରା ହେଉଛି, ସିକ୍ୟୁରିଟି ଗାର୍ଡ଼, ଡକ୍ଟର ଆଉ BPO ମିଶିକରି ଚିରା ହେଉଛି। ଏସବୁ ପୁରା ମିଥ୍ୟା। ବହୁତ ତ ଖୁସି ଅଛେ ମୁଇଁ, ମୋତେ ବହୁତ ହେଲ୍ପ କରୁଛନ୍ ଆଉ ମୋତେ ଯେନ୍ ଲୋକମାନେ ବି ଜାଣିଛନ୍ ହେମଗିରି ଟୋଟାଲ୍ ବ୍ଲକ୍ରେ ହିଁ ସମସ୍ତେ ଜାଣିଛନ୍ ମୋତେ ଏତ୍କି ସପୋର୍ଟ କରୁଛନ୍, ସେଥିରେ ମୁଇଁ ବହୁତ ଖୁସି ହେ। ଆଉ ଗୋଟେ ମୋର ଛୁଆବେଳୁ ଆଶାଟେ ଥିଲା ମୁଇଁ ଯେନ୍ ଜାଗାରେ ଯିବି ମାନେ ପୁରା ସତ୍ୟରେ ଯିବି, ଆଉ ପଇସାର ମୋହରେ ମୁଇଁ କେବେ କେନି ଜାଗାରେ କାମ ନାଇଁ କରେ। ତ ସେଇ ସତ୍ୟଟା ହିଁ ଏଖେନ୍ ଆସୁଛେ, ସେଇମାନେ ବି ଦେଖୁନ୍, ଯେନ୍ମାନେ ଏସବୁ କାମ କରିଛନ୍ ସେଇମାନେ ହିଁ ଦେଖୁନ୍।
ହେମଗିରି ବ୍ଲକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେନ୍ ପ୍ରକାର ଗାଁର ଲୋକେ ଅଭିଯୋଗ ଆଣିଥିଲେ ଯେ ତାଙ୍କର ଯେନ୍ ଡକ୍ଟର ଅଛନ୍ ଶକ୍ତିନାଥ, ତାଙ୍କର ନାଁରେ ମିଥ୍ୟା ଅଭିଯୋଗ ଆଣିକିରି ଲୋକମାନେ ବହୁତ ପ୍ରକାର ଭିଡ଼ିଓ ଇ ଜାଗାରେ ଭାଇରାଲ କରିଥିଲେ। ତାର ଲାଗି ଇ ଗାଁର ଲୋକମାନେ ମିଟିଂ କରିକିରି ସମସ୍ତଙ୍କୁ ଆହ୍ୱାନ ଦେବା ଲାଗି ଚାହିଁଲେ ଯେ ହେମଗିରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେନ୍ ପ୍ରକାର ଖତଗୁହାଲ ଲେଖେ ପଡ଼ିଥିଲା, ସେ ଖତଗୁହାଲ ଲେଖେନ୍ ଇ ଜାଗାରେ ଡକ୍ଟର ବଢ଼ିଆ କରିକି ଟ୍ରିଟମେଣ୍ଟ କରୁଛନ୍, ତାଙ୍କର ନାଁରେ ଆଉ ମିଥ୍ୟା ଅଭିଯୋଗ ନିଆନନ୍ଦ କହିକିରି ଇ ଜାଗାର ଲୋକମାନେ ରିକ୍ୱେଷ୍ଟ କଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା।